ବୁର୍ଲା ଭିମସାରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ସହାୟତା କେନ୍ଦ୍ର ଉଦ୍ଘାଟନ ସହ ଭିମସାରର ବିଭିନ୍ନ ୱାର୍ଡ ପାଇଁ ଉଦ୍ଦିଷ୍ଟ 100 ଗୋଟି ହ୍ୱିଲଚେୟାର ପ୍ରଦାନ କାର୍ଯ୍ୟକ୍ରମ ଗୁରୁବାର ଦିନ 1ଟାରୁ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଭିମସାରଠାରେ ଭିନ୍ନକ୍ଷମ ସହାୟତା କେନ୍ଦ୍ରକୁ ଭିମସାର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଭାବଗ୍ରାହୀ ରଥ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଭିମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲାଲମୋହନ ନାୟକ, ଷ୍ଟୋର ମେଡିକାଲ ଅଫିସର ପ୍ରଫେସର ଡାକ୍ତର ଅଶୋକ କୁମାର ପାଣିଗ୍ରାହୀ, ଭିମସାର ଏଡିଏମ୍ ସୁଦର୍ଶନ ସାଏ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବୀର ମହାନନ୍ଦ, ଡିଡିଆର୍ଓ ରବୀନ୍ଦ୍ର ଶତପଥୀ, ଆସୋସିଏଟ୍ ପ୍ରଫେସର ଡାକ୍ତର ଜଗନ୍ନାଥ ହାତୀ, ବିଶିଷ୍ଟ ସମାଜସେବୀ ନିହାଲ ସିଂ, ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭିମସାରଠାରେ ଉଦ୍ଘାଟିତ ହୋଇଥିବା ଭିନ୍ନକ୍ଷମ ସହାୟତା କେନ୍ଦ୍ର ଦ୍ୱାରା ଭିମସାରକୁ ଆସିଥିବା ଭିନ୍ନକ୍ଷମ ବୟସ୍କ ରୋଗୀମାନେ ବେଶ୍ ସୁବିଧା ପାଇପାରିବା ଆଶା କରାଯାଉଛି। ଏଥିସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିମସାର ମେଡିକାଲର ବିଭିନ୍ନ ୱାର୍ଡରେ ରୋଗୀଙ୍କ ସୁବିଧା ପାଇଁ 100 ଗୋଟି ହ୍ୱିଲଚେୟାରକୁ ମଧ୍ୟ ପ୍ରଦାନ କରାଯାଇଥିଲା।